ରେଶମ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସହରରେ ରହିଥିବା ତିନୋଟି ଅଚଳ ୱାଟର ଏଟିଏମ୍କୁ 2 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ଦେଇଛନ୍ତି।
2018 ମସିହା ଅଗଷ୍ଟ 31 ତାରିଖରେ ସହରର ତିନୋଟି ପ୍ରମୁଖ ସ୍ଥାନରେ ୱାଟର ଏଟିଏମ୍ ସ୍ଥାପନ କରାଯାଇଥିଲା। 5 ଟଙ୍କାରେ ଏକ ବୋତଲ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନେଇ ଏହି ବ୍ୟବସ୍ଥା କରାଯାଇଥିଲା। ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ ଛକ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ଏହି ତିନୋଟି ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କିଛି ଦିନ ପରେ ଏଗୁଡ଼ିକ ଅଚଳ ହୋଇପଡ଼ିଥିଲା। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ ଏହି ତିନୋଟି ୱାଟର ଏଟିଏମ୍କୁ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନିଆଯାଇଛି। କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ୱାଟର ଏଟିଏମ୍ଗୁଡ଼ିକୁ ଅନୁଧ୍ୟାନ କରିବା ସହ ରହିଥିବା ଯାନ୍ତ୍ରିକ ତ୍ରୁଟିକୁ ଦୂର କରି 2 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ନିଗମ ପକ୍ଷରୁ ୱାଟର ଏଟିଏମ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏସ୍ଏଚ୍ଜି ଗ୍ରୁପକୁ ହସ୍ତାନ୍ତରିତ କରାଯାଇଛି। ଜଳ ଓ ବିଦ୍ୟୁତ୍ ଯୋଗାଣ ନିଗମ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଏଠାରେ କାର୍ଯ୍ୟ କରିବେ। 2 ଟଙ୍କାରେ 1 ଲିଟର ବିଶୁଦ୍ଧ ଜଳ ସହରବାସୀଙ୍କୁ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଥିବା କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି।